ଲଘୁଚାପ ଜନିତ ବର୍ଷାରେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଲାଗୁଣି ନଦୀ ବନ୍ଧରେ ଘାଇ ହେବା ଫଳରେ ପାଣି ମାଡ଼ି ଆସିଥିଲା। ଫଳରେ ବ୍ଲକର ଦିବ୍ୟସିଂହପୁର ପଞ୍ଚାୟତର ହଳଦୀପଦର, ତୈଳା, ଭଗବତୀପଡ଼ା, ଦିବ୍ୟସିଂହପୁର, ବାରମାଣ, ଅବ୍ୟପୁର, ବରଗାଡ଼ ଆଦି 7ଟି ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାଜଳ କମିଥିଲେ ବି ଏବେ ବି ଅସୁବିଧାରେ ଅଛନ୍ତି ଗ୍ରାମବାସୀ। ସେପଟେ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ପ୍ରଭାବରେ ଦୟା ନଦୀରେ ଜଳସ୍ତର ବଢ଼ୁଛି। କଣାସ ହାଇସ୍କୁଲ ପରିସରରେ ପାଣି ପଶିଥିବା ବେଳେ ପାଣି ଭିତରେ ପିଲା ସ୍କୁଲ ଯାଉଛନ୍ତି।
ଅଞ୍ଚଳବାସୀଙ୍କ ଦୁଃଖ କହିଲେ ଏହି ଦୟା ନଦୀ। ଏହି ଦୟା ନଦୀ କଣାସ ଅଞ୍ଚଳର ପ୍ରତିବର୍ଷ ବନ୍ୟା ଆସି ଏଠିରେ ଆସିଥାଏ ଏବଂ ଏହି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି କଣାସ ହାଇସ୍କୁଲ ମଧ୍ୟ ପରିସରରେ। ଆପଣଙ୍କୁ ଦେଖେଇବି, ମୋ ପଛର ପାର୍ଶ୍ୱ ଦେଖୁଥିବେ, ଆଜି ଏଠି ଦଶମ ଶ୍ରେଣୀ ଛାତ୍ରଙ୍କର ପରୀକ୍ଷା ଚାଲିଛି। ଏହି ପରୀକ୍ଷା ଚାଲିଥିବା ସମୟରେ ଏହି ଚତୁଃପାର୍ଶ୍ୱରେ ଦେଖୁଥିବେ କେଉଁଭଳି ପରିସ୍ଥିତି ରହିଛି, ଏହି ବନ୍ୟା ଜଳ କେଉଁଭଳି ଭାବରେ ପ୍ରବେଶ କରିଛି। ତେବେ ମୋ ସହିତ କିଛି ଅଛନ୍ତି, ଛାତ୍ର ଅଛନ୍ତି, ତାଙ୍କୁ ପଚାରି ନେବା। ଆପଣଙ୍କର ନାଁ କ'ଣ?
ଅଜିତ ସାମନ୍ତରାୟ।
କୋଉ କ୍ଲାସ୍ ଆପଣ?
ଦଶମ ଶ୍ରେଣୀ।
କେମିତି ଆଜି ପାଣି ଭିତରେ କେମିତି ଆସିଲେ?
ଆଜି ତ ଆମ ବର୍ଷା ହେବା ଫଳରେ କିଛି ଆମେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି, ଟିକେ ଆସିପାରୁନାହାନ୍ତି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମ ସ୍କୁଲକୁ କିଛି ଅର୍ଥ ଯୋଗାଇ ଆମ ସ୍କୁଲକୁ ଉଚ୍ଚା କରନ୍ତୁ, ଯାହାଫଳରେ କି ଆମ ସ୍କୁଲରେ ପାଣି ନ ପଶି ପିଲାମାନେ ହଇରାଣ ନ ହୋଇ ଭଲରେ ଆସି ଭଲରେ ଘରକୁ ଫେରିଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ମତାମତ ଦେଲେ ଜଣେ ଛାତ୍ର ଯେ ଏଇ ସ୍କୁଲକୁ ଯଦି କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ଏଇ ଯେଉଁ ଦେଖୁଛନ୍ତି ଯେଉଁ ବନ୍ୟାର ପରିସ୍ଥିତି, ଯେଉଁ ଖାଲ ହେଇଛି, ଏଟାକୁ ଯଦି ଆମେ ଟିକେ ଉଞ୍ଚା କରିପାରିବା ତାହେଲେ ପିଲାମାନେ ସୁରୁଖୁରୁରେ ନିଜର ଶ୍ରେଣୀ କକ୍ଷକୁ ଯାତାୟାତ କରିପାରିବେ। ମୋ ସହିତ ଅଛନ୍ତି ସ୍କୁଲର ଜଣେ ସଭାପତି ଅଛନ୍ତି, ତାଙ୍କୁ ବୁଝି ନେବା।
ଇଏ ଆମ କଣାସ ବ୍ଲକ 28ଟା ପଞ୍ଚାୟତ 37ଟା ହାଇସ୍କୁଲର ଇଏ ହେଉଛି କେନ୍ଦ୍ରବିନ୍ଦୁ, ମଉଡ଼ମଣି ଯାହାକୁ କହନ୍ତି। ଆଉ ଆମ ସ୍କୁଲ ସିଓଇରେ ଯାଇଛି। ଇଏ ସ୍କୁଲରେ ଆମର ଯାହା ଯେମିତି ସବୁ ଠିକ୍ଠାକ୍ ଅଛି ସବୁ, କିନ୍ତୁ ଇଏ ପ୍ରତିବର୍ଷ ଦୟା ନଈରେ ବନ୍ୟା ଆସେ, ଏ ବର୍ଷ ବି ବନ୍ୟା ଆସିଛି, ସବୁ ବର୍ଷ ଇଏ ବୁଡ଼ିଯାଏ। ଦୁଃଖ ହେଉଛି ଆମ ପିଲାମାନଙ୍କ ପାଇଁ ଖେଳ ପଡ଼ିଆଟିଏ ନାହିଁ, ଯେଉଁ ଛୋଟିଆ ଖେଳ ପଡ଼ିଆଟି ସେ ବି ବୁଡ଼ି ଯାଉଛି। ଆଉ ଇଏ ଯେଉଁ ଦେଖୁଛୁ ଆମେ ଯେଉଁ ଜାଗାରେ ସ୍କୁଲ ଯେଉଁ ଇଏ ଭିତରେ ଅଛୁ ଆମେ, ଇଏ ହତା ଭିତରେ ଯେଉଁ ଅଛୁ, ଇଏ ଭିତରେ ଆଜ୍ଞା ଇଏ ପାଣି ବୁଡ଼ି ଯାଉଛି। ଏଇଟାକୁ କେମିତି ଟିକେ ପ୍ରଶାସନ ତରଫରୁ ସରକାର ଟିକେ ଚାହିଁଲେ ଏଇଟାକୁ ଯଦି ଟିକେ ଉଚ୍ଚା କରିଦିଅନ୍ତେ, ଆମ ପିଲାମାନଙ୍କ ଦୁଃଖ ଯାଆନ୍ତା। ଏଇଟା ଟିକେ ଟାଇଲ୍ ଫାଇଲ୍ ଟିକେ ପଡ଼ିକି ସୁନ୍ଦର ହୁଅନ୍ତା। ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଏକ୍ସଲେଣ୍ଟ ଅଫ୍ ସ୍କୁଲ, ଏଇଟା ସିଓଇରେ ଯାଇଛି, ତେଣୁ ୟାର କିଛି ଅନୁଦାନ କିଛି ଆସିନି, କିଛି ଆସିବ ସବୁ ସିଓଇ ଯେଉଁ ଏବେ ହେଇଛି ତ 2020ରେ ହେଇଛି। ଆଉ ଏତକ ଟିକେ ହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଆମ ପିଲାମାନେ ଆଜି ନବମ ପିଲା ଆସିଥିଲେ, ନବମ ପିଲାଙ୍କର 2ଟା କ୍ଲାସ୍ କରିକିରି ଛୁଟି କରିଦିଆଗଲା। ଯେହେତୁ ଦଶମର ଏଇ ଯେଉଁ ଆମର ଅଛି ବର୍ଷକୁ 4ଟା ପରୀକ୍ଷା ହେବ, ଏଇଟା ହେଉଛି ପ୍ରଥମ ପରୀକ୍ଷା। ଏ ପରୀକ୍ଷାରେ ପିଲାମାନେ ଆଜି ହେଉଛି ଶେଷ। ତେଣୁ ଇଏ ପରୀକ୍ଷା ସରିଲା ପରେ ଯାହା ସାର୍ କହିବେ ବା ଆମ DO sir ଯଦି କହିବେ ତାହେଲେ ସ୍କୁଲ ବନ୍ଦ କରାଯିବ କି ଖୋଲାଯିବ, କିନ୍ତୁ ଏସବୁ ଅସୁବିଧା ଅଛି।
ଯଦି ସୁନ୍ଦର ପ୍ରଣାଳୀ, ସୁନ୍ଦର ଯୋଜନା ଏବଂ ସଠିକ୍ ଜ୍ଞାନକୌଶଳରେ ଯଦି ସ୍କୁଲଟିକୁ ଚତୁଃପାର୍ଶ୍ୱକୁ ଭଲ ଭାବରେ ନିର୍ମାଣ କରାଯିବ, ତେବେ ନିଶ୍ଚିତ ପକ୍ଷେ ଏହି ବନ୍ୟା ଜଳ ଦାଉରୁ ଏହି ସ୍କୁଲଟି ରକ୍ଷା ପାଇପାରିବ। ପୁରୀ ଜିଲ୍ଲା କଣାସରୁ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।